ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ୍ରା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କ'ଣ ଆପଣମାନେ ସମସ୍ତେ ଜାଣିସାରିବେନି ତ? ହଁ, ଆଜି ହେଉଛି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମବାର୍ଷିକ। ତ ସେହି ଉପଲକ୍ଷେ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ ବନେଇଛି। ତ ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ତା ଆଗରୁ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ନେତାଜୀଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଥିଲେ ନେତାମାନଙ୍କର ନେତା। ସେଥିପାଇଁ ତ ତାଙ୍କୁ ସମସ୍ତେ ନେତାଜୀ ବୋଲି ଡାକୁଥିଲେ। ସେ ଥିଲେ ମହାନ ଦେଶପ୍ରେମୀ ଓ ସ୍ୱାଧୀନତା ସଂଗ୍ରାମୀ। ତ ଫ୍ରେଣ୍ଡସ୍, 1897 ମସିହାରେ ସେ ଜାନୁଆରୀ 23 ତାରିଖରେ କଟକ ସହରର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତ ସେ ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିବାରୁ ତ ଆମେ ତାଙ୍କ ଜନ୍ମ ଦିବସକୁ ପାଳନ କରୁଛନ୍ତି। ତ ସେଥିପାଇଁ ଶୁଣନ୍ତୁ, ତାଙ୍କ ବାପାଙ୍କ ନାମ ଥିଲା ଜାନକୀନାଥ ବୋଷ ଆଉ ମାଆଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ତ ଫ୍ରେଣ୍ଡସ୍, ତାଙ୍କ ବାପା ଥିଲେ ଜଣେ ଆଇନଜୀବୀ, ଅର୍ଥାତ୍ ସରକାରୀ ଓକିଲ। ବ୍ରିଟିଶ ସରକାରଙ୍କ ପାଇଁ କେସ୍ ଲଢ଼ୁଥିଲେ। ତାଙ୍କ ବାପା ଓକିଲାତି କାମରେ ବହୁତ ବ୍ୟସ୍ତ ରହୁଥିଲେ। ତ ମା ଥିଲେ ଜଣେ ଗୃହିଣୀ। ନେତାଜୀ ଥିଲେ ତାଙ୍କ ବାପା ମାଆଙ୍କର ମାନେ ନବମ ସନ୍ତାନ। ତ ଫ୍ରେଣ୍ଡସ୍, ନେତାଜୀ ତାଙ୍କ ବାପା ମାଆଙ୍କର ନବମ ସନ୍ତାନ ଥିଲେ ଏବଂ ଷଷ୍ଠ ପୁଅ ଥିଲେ। ତାପରେ 1902 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକରେ ଗୋଟିଏ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିଲେ। ତ ତାଙ୍କ ବାପା ଚାହୁଁଥିଲେ କି ତାଙ୍କ ପିଲାମାନେ ଭଲ ଇଂରାଜୀ କୁହନ୍ତୁ ଏବଂ ଲେଖନ୍ତୁ, ଶିଖନ୍ତୁ। ଏହାପରେ ସେ 1909 ମସିହାରେ ରେଭେନ୍ସା କଲେଜ ସ୍କୁଲରେ ନାମ ଲେଖାଇଥିଲେ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଛାତ୍ରାବସ୍ଥାରୁ ସେ ସମାଜ ସେବା ପ୍ରତି ଆକୃଷ୍ଟ ହୋଇଥିଲେ। ତ ଫ୍ରେଣ୍ଡସ୍, ସେ ତାଙ୍କ ମାଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଆଧ୍ୟାତ୍ମିକ ଭାବରେ ଉଦ୍ବୁଦ୍ଧ ହୋଇଥିଲେ। ସେ ରାମକୃଷ୍ଣ ପରମହଂସ ଓ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କର ନିଜର ଆଦର୍ଶ ବୋଲି ମାନୁଥିଲେ। ତ ତାଙ୍କର ମନୋବଳ ଦୃଢ଼ ରହିଥିଲା। ତ ଏହାପରେ ସେ ତାଙ୍କର ବାପାଙ୍କର ଇଚ୍ଛାରେ ଲଣ୍ଡନ ଯାଇଥିଲେ। ତ ଲଣ୍ଡନରେ ଯାଇ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ ପ୍ରଥମ ପରୀକ୍ଷା ସଫଳତାର ସହ ପାସ୍ କରି ଯାଇଥିଲେ, ବଟ୍ ତାଙ୍କର ଯେଉଁ ଫାଇନାଲ୍ ପରୀକ୍ଷା ବେଳକୁ ସେ ପରୀକ୍ଷା ଦେବା ପାଇଁ ରାଜି ହୋଇନଥିଲେ। ଗୋଟିଏ କାର୍ଯ୍ୟରେ ରହି କେବେ ଜଣେ ଦେଶର ସେବା ଠିକ୍ ଭାବରେ କରିପାରିବେ ନାହିଁ ବୋଲି ସେ ତାଙ୍କ ବାପାଙ୍କୁ ଏବଂ ବଡ଼ ଭାଇଙ୍କୁ ଜଣାଇଥିଲେ। ତାପରେ ସେ ଲଣ୍ଡନରୁ ଭାରତ ଫେରି ଆସିଥିଲେ। ତାପରେ ସେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଦେଖା କରିଥିଲେ, ଅର୍ଥାତ୍ ତାଙ୍କ ସହିତ ସେ ଭେଟ ହୋଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇଥିଲେ। 1920 ମସିହାରେ ସର୍ବଭାରତୀୟ ଯୁବ କଂଗ୍ରେସର ସଭାପତି ଓ ବେଙ୍ଗଲ କଂଗ୍ରେସର ସମ୍ପାଦକ ହୋଇଥିଲେ। ତାପରେ ଭାରତୀୟ କଂଗ୍ରେସର ସଭାପତି ମଧ୍ୟ ହୋଇଥିଲେ। ପରେ ସେ ଅହିଂସା ଉପରେ ସ୍ୱାଧୀନତା ସମ୍ଭବ ନୁହେଁ ବୋଲି କହିବାରୁ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହ ତାଙ୍କର ମତଭେଦ ହୋଇଥିଲା। ଏହାପରେ ସେ କଂଗ୍ରେସରୁ ଅଲଗା ହୋଇ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ ଓ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ଡାକରା ଦେଇଥିଲେ। ସେ ସବୁକିଛି ଯେମିତି ବଦଳାଇ ଦେଇଥିଲେ, ସବୁ ମାନେ ଇତିହାସର ଗୋଟେ ମୋଡ଼ ସୃଷ୍ଟି କରିଦେଇଥିଲେ ଯେମିତି। ତ ଏବଂ କହୁଥିଲେ, "Give me blood, I will give you freedom."
ଏହାର ଅର୍ଥ ହେଉଛି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି ଡାକରା ଦେଇ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ବିଦେଶ ଯାଇ ବ୍ରିଟିଶରମାନଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ, ସେମାନଙ୍କୁ ପୁରା ଅସ୍ତବ୍ୟସ୍ତ କରିଦେଉଥିଲେ। ତ ଫ୍ରେଣ୍ଡସ୍, ତାପରେ 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଖବର ପ୍ରଚାରିତ ହୋଇଥିଲା। ତେବେ ଏହି କଥା ସତ କି ମିଛ, ତାହା ବିଷୟରେ ଏବେ ମଧ୍ୟ ବିବାଦ ରହିଛି। ସେଇ କଥା ଏବେ ବି ସ୍ପଷ୍ଟ ହୋଇନାହିଁ କି ତାଙ୍କର ମୃତ୍ୟୁ ହୋଇଥିଲା ବୋଲି। ତ ତେଣୁ ନେତାଜୀଙ୍କର ଜନ୍ମଦିନ ପାଳନ କରାଯାଏ, କିନ୍ତୁ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଏ ନାହିଁ। ଏହି ମହାନ ଯୋଦ୍ଧା ଥିଲେ ତଥା ଭାରତର ସୁଯୋଗ୍ୟ ସନ୍ତାନ। ତ ଫ୍ରେଣ୍ଡସ୍, ସେଇ ଦିନଠାରୁ ସମସ୍ତେ ନେତାଜୀଙ୍କର ଜନ୍ମ ଦିବସ ପାଳନ କରିଆସୁଛନ୍ତି, ହେଲେ ତାଙ୍କ ଶ୍ରାଦ୍ଧ ଦିବସ ଆଜି ପର୍ଯ୍ୟନ୍ତ କେହି ବି ପାଳନ କରିନାହାନ୍ତି। ତ ଦେଖନ୍ତୁ, ଆମେ ବି ସେମିତି କୋଭିଡ଼ର କଟକଣା ମାନି ଗୋଟେ ଛୋଟ ସେଲିବ୍ରେସନ୍ କରୁଥିଲୁ ତାଙ୍କ ଜନ୍ମଦିନ ଅବସରରେ। ତ ତାଙ୍କ ଫଟୋରେ ଫୁଲମାଳ ଚଢ଼େଇ, ବେଲୁନରେ ସଜେଇ, ତ ଏମିତି ଭାବରେ ବେଲୁନ୍ସରେ ଫୁଲମାଳ ଚଢ଼େଇ ତାଙ୍କ ଜନ୍ମଦିନ ପାଳନ କରୁଥିଲୁ। ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ କୋଭିଡ଼ ସିଚୁଏସନ୍ ବହୁତ ଖରାପ ହୋଇସାରିଛି। ତ ସେଥିପାଇଁ ଅଳ୍ପ ଲୋକ, ଅଳ୍ପ ପିଲାରେ ହିଁ ଏଇ ସେଲିବ୍ରେସନ୍ଟା ହୋଇଥିଲା। ତ ଦେଖନ୍ତୁ, କୋଭିଡ଼ ଆମମାନଙ୍କୁ କେତେ ହଇରାଣ କରୁଛି। ଆଉ ଭଗବାନଙ୍କୁ ଆପଣମାନେ ପ୍ରାର୍ଥନା କରନ୍ତୁ ଯେମିତି କୋଭିଡ଼ ବହୁତ ଜଲ୍ଦି ହିଁ ଆମକୁ ଛାଡ଼ି ପଳେଇଯାଉ, ତ ଆଗ ପରି ସବୁ ଠିକ୍ ହେଇଯାଉ। ତ ଏମିତି ଆମେ ଜୟ ହିନ୍ଦ ଲେଖିଥିଲୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ସିଏ ଜଣେ ହିଁ ଷ୍ଟୁଡ଼େଣ୍ଟ ସ୍କୁଲର, ତ ସେ ହିଁ ଆଜି ନେତାଜୀ ଜୟନ୍ତୀରେ କିଛି ଡିବେଟ୍ ଦେଉଥିଲା। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ତ ପିଲାମାନେ କି ଘରୁ ହିଁ ବାହାରି ଡରୁଛନ୍ତି। ତ ଏମିତି କେହି ବି ଆସିନଥିଲେ, ତିନି ଚାରି ଜଣ ଏମିତି ଷ୍ଟୁଡ଼େଣ୍ଟ ଆସିଥିଲେ। ତ ସେଇମାନଙ୍କ ଭିତରେ ହିଁ ସେଲିବ୍ରେସନ୍ ହେଉଥିଲା। ତ ଏମିତି ଦୁଇ ଜଣ ଡ୍ୟାନ୍ସ କରୁଥିଲେ ଏମିତି, ଆଉ ଜଣେ ଡିବେଟ୍, ଜଣେ ସୁଭାଷ ଚନ୍ଦ୍ର ବୋଷ ବି ବନିଥିଲେ। ତ ଫ୍ରେଣ୍ଡସ୍, ନେତାଜୀ ଜୟନ୍ତୀରେ ଏମାନେ ଦୁଇ ଜଣ ଷ୍ଟୁଡ଼େଣ୍ଟସ୍ ଡ୍ୟାନ୍ସ କରୁଥିଲେ ଆଉ ତାଙ୍କ ଜୟନ୍ତୀରେ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ। ତ ଏଇ ଭିଡ଼ିଓଟା ମୁଁ ପୂର୍ବ ବ୍ଲଗ୍ରେ ଅପଲୋଡ଼ କରିଛି, ଆପଣ ଦେଖିନେବେ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण
ବନ୍ଦେ ମାତରମ୍। ନେତାଜୀ ସୁଭାଷ କି ଜୟ! ନେତାଜୀ ସୁଭାଷ କି ଜୟ! Happy Netaji Jayanti. Happy Parakram Day. Happy Parakram Day. Happy Netaji Jayanti. Happy Netaji Jayanti. Happy Parakram Day. Happy Parakram Day. ଜୟ ଭାରତ ମା। ଜୟ ଭାରତ ମା। ବନ୍ଦେ ମାତରମ୍। ବନ୍ଦେ ମାତରମ୍।
ଜୟ ହିନ୍ଦ।
सब जय हिंद। सब बैठो, अपना अपना टिफिन ले लो और
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଛୋଟ ପିଲାମାନଙ୍କୁ ସ୍କୁଲ ତରଫରୁ ବିସ୍କିଟ୍, ଫ୍ରୁଟ୍ସ ଏସବୁ ଦିଆଯାଉଥିଲା। ଆଉ ପୂର୍ବ ବର୍ଷ ବି ଏମିତି ବହୁତ କିଛି ଦିଆଯାଇଥିଲା, ଯେମିତି ଯେଉଁ ଅସହାୟ ଲୋକମାନେ, ଯେମିତି ବୟସ୍କ ଲୋକମାନେ, ବୃଦ୍ଧ ବୃଦ୍ଧା, ସେମାନଙ୍କୁ ଏମିତି କପଡ଼ା ପିନ୍ଧିବା ପାଇଁ ଶୀତ ବସ୍ତ୍ର, ଗରମ ପାଇଁ ଯେଉଁ ଗରମ ବସ୍ତ୍ର, ଏମିତି ସବୁ ଦିଆଯାଇଥିଲା। ତ ଏବେ କୋଭିଡ଼ ପାଇଁ କେହି ଆସୁନାହାନ୍ତି ଡରିକି ଆଉ। ତ ସେ କ୍ଲଥ୍ ସବୁ ବି ଆସିଛି, ମାନେ କପଡ଼ା ମାନ ସବୁ ବି ଆସିଛି। ତ ସେସବୁ ଦିଆଯାଇନଥିଲା। ତ ପୂର୍ବ ବର୍ଷର କିଛି ଫଟୋସ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଦେଖିବେ। ପୂର୍ବ ବର୍ଷ ବହୁତ ଭଲ ଲାଗୁଥିଲା, ଏ ବର୍ଷ ଖାଲି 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 ଲାଗୁଥିଲା। ତ କେହି ବି ଏମିତି ଆସିନଥିଲେ, ତ ସେଥିପାଇଁ ତ ଆପଣମାନେ ଫଟୋ ସବୁ ସେୟାର କରିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ଭଲ ନ ଲାଗିଛି ବି ଲାଇକ୍ କରିବେ। ତ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ରହୁଛି, tata, bye bye, take care and see you again.